ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଏକ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ଅତାବିରା ଥାନାକୁ ମିଳିଛି ଏକ ବଡ଼ ସଫଳତା। ଗତ କିଛି ଦିନ ତଳେ ଚାଷୀମାନଙ୍କରୁ ଯେଉଁ ଲୁଟ୍ ହୋଇଥିଲା, ସେଇ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଏ ନେଇ ଚାଷୀ ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା ସେଇ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଏବଂ ଅତାବିରା ପୁଲିସ ଏଥିରେ ସଫଳତା ଲାଭ କରିଛି। ଆମେ ଯଦି କହିବା, ବରଗଡ଼ ଜିଲ୍ଲା ପୋଲିସ ଏକ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛନ୍ତି। ଏହି ଗ୍ୟାଙ୍ଗର ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଡଙ୍ଗରମୁଣ୍ଡା ଗ୍ରାମର ଇନ୍ଦ୍ର ଭୋଇ, 21 ବର୍ଷ, ଚୈତନ୍ୟ ପୁଟା, 19 ବର୍ଷ, ବନାରସ ଗ୍ରାମର ଲଲିତ ସାହୁ, 25 ବର୍ଷ ଏବଂ ଡୁଲେଶ୍ୱର ସାହୁ, 26 ବର୍ଷ। ସେମାନଙ୍କ ପାଖରୁ ନଗଦ 3,80,000 ଟଙ୍କା, ପାଞ୍ଚଟି ବାଇକ୍, ଗୋଟିଏ ପିସ୍ତଲ, ଆଠଟି ମୋବାଇଲ ଏବଂ ସୁନା ରୂପା ଅଳଙ୍କାର ଜବତ କରାଯାଇଛି। ରବିବାର ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି PS Meena ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ 20 ତାରିଖ ଅତାବିରା ଥାନା ବାବେବୀରା ଗ୍ରାମର ଛାୟାକାନ୍ତ ପ୍ରଧାନ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ଗିରଫ ଅଭିଯୁକ୍ତମାନେ ସେମାନଙ୍କଠାରୁ 4,38,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଅତାବିରା ଥାନାରେ ଏତଲା ଦେବା ପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା ଏବଂ ସେହି ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର ମଧ୍ୟ ଅନେକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସେ ନେଇ ଅଧିକ ତଦନ୍ତ ଚାଲିଥିବା ଏସ୍ପି PS Meena ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆପଣମାନେ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଏହି ସେଇ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ। ପୋଲିସ ତାକୁ କାବୁ କରିଛି। ଆମେ ଆଗରୁ ମଧ୍ୟ ଦେଖାଇଥିଲୁ ଯେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା ଏବଂ ଆଜି ଯାହା ଖବର ଆସି ପହଞ୍ଚିଛି, ସେମାନଙ୍କୁ ଗିରଫ କରିବାରେ ଅତାବିରା ପୋଲିସ ସକ୍ଷମ ହୋଇଛି। ଅତାବିରା ଆଇଆଇସି ସୁକୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏଇ ଯେଉଁ ଚଢ଼ାଉମାନେ କରାଯାଇ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହା ଅତାବିରା ପୋଲିସ ପାଇଁ ଏକ ସୁଖବର ଏବଂ ଯେଉଁ ଲୁଟେରାମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଏହି ଲୁଟେରା ଗ୍ୟାଙ୍ଗ ଅତାବିରା ଅଞ୍ଚଳର ଯେଉଁ ଚାଷୀମାନଙ୍କ କଥା କୁହାଯାଉଛି, ସେ ଚାଷୀମାନେ ତାଙ୍କର କଷ୍ଟୋପାର୍ଜିତ ଧାନର ଯେଉଁ ପଇସା ଜମା ହୋଇଥିଲା ବ୍ୟାଙ୍କରେ, ସେଇ ବ୍ୟାଙ୍କରୁ ପଇସା ଉଠାଇ ଯେତେବେଳେ ଘରକୁ ଯାଉଥିଲେ, ଛାୟାକାନ୍ତ ପ୍ରଧାନ ବାବିବିରାର ଏବଂ ଲସ୍ତଲା ଗ୍ରାମର ଦୁଇ ଜଣ ଚାଷୀ, ସେମାନଙ୍କଠାରୁ ଏହି ପଇସା ଲୁଟ୍ କରାଯାଇଥିଲା। ଏବଂ ଯେଉଁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏହି ସେଇ ଲୁଟ୍ ହୋଇଥିବା ଟଙ୍କାକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣମାନେ ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଆପଣମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସଂସ୍କୃତି ମିଡ଼ିଆକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଓ ବିଭିନ୍ନ ଖବର। ଏମିତି ଯେଉଁ ବି ଖବର ଆମ ପାଖକୁ ଆସିବ, ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ ନିଶ୍ଚିତ ଭାବରେ। ସେଇ ଯେଉଁ ଜବତ ହୋଇଥିବା ଟଙ୍କା ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କେମିତି ସେ ଲୁଟେରାମାନେ ଗିରଫ ହେଇଛନ୍ତି। ଆସନ୍ତୁ ଶୁଣିନେବା ଏସ୍ପି କ'ଣ କହୁଛନ୍ତି।
ସିଆଡ଼େ ପଳେଇବେ, ନହେଲେ ମିଡ଼ିଲ୍ ରହିଯିବ ନଅଟା ଲାଗୁଛି।
ସାର୍, ସାମ୍ବାଦିକ ସମ୍ମିଳନୀ ଯେଉଁ ଆୟୋଜନ କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଅତାବିରା ଥାନା ଅନ୍ତର୍ଗତ ଗତ 20/6/24ର ଗୋଟେ କେସ୍ ରୁଜୁ ହେଇଛି, 226/24। ତ ସେଇ କେସ୍ର କମ୍ପ୍ଲେନେଣ୍ଟ ଅଛି ଛାୟାକାନ୍ତ ପ୍ରଧାନ। ତାଠୁ ତିନି ଜଣ ବାଇକ୍ରେ ସେ ବ୍ୟାଙ୍କରୁ ଯେତେବେଳେ ଟଙ୍କା କାଢ଼ିକି ଯାଉଥିଲେ, ତ ଟଙ୍କା ଛଡ଼ାଇକି ନେଇଥିଲେ ରାସ୍ତାରେ। ତ ସେଇ କେସ୍କୁ ରୁଜୁ କରିକି ଆମେ ତଦନ୍ତ ଆରମ୍ଭ କରିଥିଲେ ଅତାବିରା ପୋଲିସ ଷ୍ଟେସନ ପୋଲିସ ଟିମ୍, ଆଉ ଦୁଇଟା ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା ତାଙ୍କ ପାଇଁ। ତ ସବୁ ଯେତେ ବି ପ୍ରୋବେବଲ୍ ଲୋକେସନ୍ସ ଅଛି, ଆମର ପୁରାଣା ଯେତେ ଗ୍ୟାଙ୍ଗ ଅଛି, ଏମଓ କ୍ରିମିନାଲ, ସବୁକୁ ଦେଖିକି ଆମ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ସଇଁତଲା ବଲାଙ୍ଗୀରର ଗୋଟେ ଗ୍ରୁପ୍ ଅଛି ଯେ ଇଏ କ୍ରାଇମ୍ କରିଛି। ତ ସେଇ ଦିଗରେ ଆମେ ଚାରି ଜଣକୁ ଆରେଷ୍ଟ କରିଛି ଆଉ ତାଙ୍କ ପାଖରେ ତାଙ୍କ ଯେତେବେଳେ ଇଣ୍ଟରୋଗେସନ୍ କଲେ, ତ ସେ ଆଉ ବି ଏ ଟାଇପ୍ର ପାଞ୍ଚଟା କେସେଜ୍ରେ ଇନଭଲ୍ଭ ଅଛି ଏ ଏରିଆରେ, ରୋବରି କେସେଜ୍ରେ। ସିଜର ହେଇଛି ତାଙ୍କ ପାଖରୁ 3,80,000 କେସ୍ ହେଇଛି, ତିନିଟା ଆପାଚେ ମୋଟରସାଇକେଲ, ଗୋଟେ ସୁଜୁକିର ସ୍କୁଟି ଅଛି, ଏକ ହିରୋ ମୋଟରସାଇକେଲ ଆଉ ଗୋଟେ ପିଷ୍ଟଲ ଅଛି ୱିଥ୍ ଲାଇଭ୍ ଆମ୍ୟୁନେସନ୍, ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ଦୁଇଟା ନେକଲେସ୍, ଦୁଇ ପେୟାର ଇୟରିଙ୍ଗସ୍, ଦୁଇ ନମ୍ବର ଅଫ୍ ଟପ୍ସ ଅଛି, ଗୋଟେ ଆମଲେଟ୍ ଅଛି ଆଉ ଚେନ୍ ଆଉ ସିଲଭର ଅର୍ଣ୍ଣାମେଣ୍ଟ ବି ଅଛି ଗୁଡ଼ାଇ, ଆଉ ଆଠଟା ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରେ।
ଏଇ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ କୁହାଯାଉଛି, ଯେଉଁମାନଙ୍କୁ ଧରିଛନ୍ତି, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ନାଁରେ ପୂର୍ବରୁ କୌଣସି ଥାନାରେ ମାମଲା ରୁଜୁ ହେଇଛି କି? ଏବଂ ଏମାନେ କେଉଁ ଭଳିଆ ତାଙ୍କର ଯେଉଁ ରବରି କରୁଥିଲେ ବା ଯେଉଁ ହିସାବରେ ସେମାନେ ତାଙ୍କର କାଣ୍ଡ ଭିଆଉଥିଲେ, ତାକୁ ନେଇକରି ଆପଣ କ'ଣ କହିପାରିବେ? କ'ଣ?
ୟାଙ୍କ ନାଁରେ ଆଗରୁ ଦୁଇଟା କେସ୍ ସିନ୍ଧେକେଲା ଥାନା और ये ଆଗଲପୁର ଥାନାରେ ଅଛି, ୟା ପୂର୍ବର କେସେଜ୍ ଅଛି। ତ ଏ ଯେ ଯଦି କିଏ ଏକୁଟିଆ ଭିକ୍ଟିମ୍ ଟଙ୍କା କାଢ଼ିକି ଯାଉଛି, ତ ତାଙ୍କୁ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କ ପଛେ ଯାଇକି ଏକୁଟିଆ ଜାଗା ଦେଖିକି, ଯେଉଁଠି ଲୋକ ନାହିଁ, ଗାଁ ରୋଡ଼ ଉପରେ, ସେଇଠି ତାକୁ ଟାର୍ଗେଟ୍ କରିକି ଛଡ଼ାଇକି ନେଉଥିଲେ।
ଯେ ଟଙ୍କା ତ ଇଏ କଲେ, ଆପଣ ଯେଉଁ ହିସାବରେ କହୁଛନ୍ତି ଯେ କିଛି ଗହଣା ବି ଅଛି, ମାନେ ଯେଉଁ ଦେଖାଉଛନ୍ତି ଗୋଟେ ପିସ୍ତଲ, ଦେଶୀ ପିସ୍ତଲ ମଧ୍ୟ ଅଛି, ସେଟାକୁ ଦେଖିକି ଭୟଭୀତ କରୁଛନ୍ତି। କାହା ଘରକୁ ମଧ୍ୟ ମାନେ ଯାଇକରି ରେକି କରିକି କିଛି କରୁଛନ୍ତି?
ଇଏ ଏବେ ଚାଲିଛି ଆଉ ବି ଇଣ୍ଟ୍ରୋଗେସନ୍। ଏବେ ଯାଇ ଆମକୁ ଏ ଏସେପ୍ଟ କରିଛି କି ପାଞ୍ଚଟା କେସ୍ରେ ସେ ଇନଭଲ୍ଭ ଅଛି। ଅତାବିରାର ଦୁଇଟା କେସ୍, ବରପଲ୍ଲୀ, ଡୁଙ୍ଗରିପଲ୍ଲୀ, ସିନ୍ଧେକେଲା और ଆଗଲପୁର, ଏ କେସ୍କୁ ଛାଡ଼ିକି ଆଉ ପାଞ୍ଚଟା କେସ୍, ଟୋଟାଲ୍ ଛଅ କେସ୍ରେ ଇନଭଲ୍ଭ ଥିଲେ।
ଏମାନେ କ'ଣ ଆରେଷ୍ଟ?
ଆରେଷ୍ଟ ପାଞ୍ଚ ଚାରି ଜଣ ଆରେଷ୍ଟ ହେଇଛି, ଇନ୍ଦ୍ର ଭୋଇ, ଚୈତନ୍ୟ ପୁଟା, ଲଲିତ ସୁନା ଆଉ ଧୋଲେଶ୍ୱର ସାହୁ।
ଆଉ କିଏ ଅଛନ୍ତି?
ଆଉ ଆମେ ପଚରା ପଚାରି କରିଛି, ଗୋଟେ ଲୋକ ଆଉ ଅଛି, ତାକୁ ଶୀଘ୍ର ଆରେଷ୍ଟ କରାଯିବ। Thank you.
Police କେଉଁ ସୂତ୍ରକୁ ଆଧାର କରିଥିଲା ଏବଂ କେଉଁ ସୁରାଗ ଦ୍ୱାରା ଏଭଳି ଏକ ମାନେ ର୍ୟାକେଟର ପର୍ଦ୍ଦାଫାଶ କରିପାରିଥିଲା?
ଦେଖନ୍ତୁ, ଆମର ତ ସବୁବେଳେ ଏଇ ଟାଇପ୍ର କେସେଜ୍ ରହିବ, ପ୍ରପର୍ଟି ଅଫେନ୍ସ ସବୁ ପ୍ରାୟୋରିଟି ବେସିସ୍ରେ ରହୁଛି। ତ ଆମେ ଏଇ ଆଧାର କରିକି ପୂର୍ବରେ କିଏ କିଏ କ୍ରିମିନାଲ୍ ଅଛି ଆମ ଏରିଆରେ, ସବୁ ଦିଗରେ ଆମେ ଦେଖୁଛି, ଟେକ୍ନିକାଲ ଇନପୁଟ୍ ବି, ହ୍ୟୁମାନ୍ ଇନପୁଟ୍ ବି, ଆମ ଏରିଆରେ ଯେ ସୋର୍ସେଜ୍ ଅଛି ସମସ୍ତଙ୍କୁ ପଚାରିକି ସବୁ ଦିଗରେ ଆମେ ଦେଖିକି ଶୀଘ୍ରଠୁ ଶୀଘ୍ର ଆମେ ଚେଷ୍ଟା କରିଛୁ, ଆମେ ସଫଳ ହେଇଛି।
ଏମାନେ କେବଳ ଆନ୍ତଃଜିଲ୍ଲା ର୍ୟାକେଟ୍ କରୁଥିଲେ ନା ଆନ୍ତଃରାଜ୍ୟ ମାନେ କରୁଥିଲେ?
ଏବେ ଯାଇ ଯେ ଜଣାପଡ଼ିଛି, ଏ ଆମର ବଲାଙ୍ଗୀର, ସମ୍ବଲପୁର, ସୋନପୁର ଆଉ ଆମ ବରଗଡ଼ରେ କରିଛି। Thank.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।